ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ଜଳୁଛି ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ଡେଇଁଛି ତାପମାତ୍ରା। ଗତକାଲି 45 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ଦୁଇଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 45.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 45.2 ଡିଗ୍ରୀ ତାତି ରେକର୍ଡ ହୋଇଥିଲା। ବିଶ୍ୱ ଉତ୍ତପ୍ତ ସହର ତାଲିକାରେ ଭାରତ ଏହି ଦୁଇଟି ସହର ସ୍ଥାନ ପାଇଥିଲା। ଗତକାଲି ଝାରସୁଗୁଡ଼ା ବିଶ୍ୱର ସମସ୍ତ ଉତ୍ତପ୍ତ ସହର ହୋଇଥିବା ବେଳେ ସମ୍ବଲପୁର ବିଶ୍ୱର 15ତମ ଉତ୍ତପ୍ତ ସହର ପାଲଟିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଉପକୂଳରେ ଖରା ସହିତ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିବ। ସେପଟେ ଆଜି ଉତ୍ତର ପୂର୍ବ ବଙ୍ଗୋପସାଗରରେ ୱେଲ୍ ୱାର୍ଣ୍ଣିଂ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ କ୍ଷେତ୍ର। ଲଘୁଚାପ ସମୁଦ୍ର ମଝିରେ ରହିବ ନା ସ୍ଥଳଭାଗ ଆଡ଼କୁ ଆସିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ପରେ ଏହାର ପ୍ରଭାବର ଆକଳନ କରାଯାଇପାରିବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର କହିଛି। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ଉତ୍ତର ପୂର୍ବ ବଙ୍ଗୋପସାଗର ନଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ମଙ୍ଗୋଲିଆ ବିପକ୍ଷରେ ଭାରତ 2-0 ଗୋଲରେ ବିଜୟୀ। ମ୍ୟାଚ୍ର 1 ମିନିଟ୍ 15 ସେକେଣ୍ଡରେ ଭାରତ ପ୍ରଥମ ଗୋଲ ଦେଇଥିଲା। 13 ମିନିଟ୍ 54 ସେକେଣ୍ଡରେ ଭାରତ ଦ୍ୱିତୀୟ ଗୋଲ ସ୍କୋର କରିଥିଲା। ମ୍ୟାଚ୍ର ଆରମ୍ଭରୁ ହିଁ ଭାରତ ଦଳ ମଙ୍ଗୋଲିଆ ବିପକ୍ଷରେ ଆକ୍ରମଣାତ୍ମକ ଖେଳିଥିଲା। ଘନ ଘନ ମଙ୍ଗୋଲିଆ ଗୋଲ ପୋଷ୍ଟକୁ ଆକ୍ରମଣ କରିଥିଲା ଭାରତୀୟ ଖେଳାଳି। ସେପଟେ ଗୋଟିଏ ବି ଗୋଲ ଦେବାରେ ସକ୍ଷମ ହୋଇନଥିଲା ବିପକ୍ଷ ଦଳ। ମ୍ୟାଚ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଇଣ୍ଟରକଣ୍ଟିନେଣ୍ଟାଲ କପ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଉପସ୍ଥିତ ଥିଲେ। ତେବେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାନୁଆଟୁ ବିପକ୍ଷରେ ଲେବାନନ 3-1ରେ ବିଜୟ ହାସଲ କରିଥିଲା। ଏହି ପ୍ରତିଯୋଗିତା ଜୁନ୍ 18 ତାରିଖ ଯାଏଁ ଚାଲିବ। ପ୍ରତିଯୋଗିତାରେ ଆୟୋଜକ ଭାରତ ସମେତ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଶାର ମୃତକଙ୍କ ପରିବାରର ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଓ ତାଙ୍କ ପରିବାରର ପିଲାଙ୍କୁ ମାଗଣା ଶିକ୍ଷାଦାନ କରିବ କିଟ୍। ଏ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀ ସାମନ୍ତ କହିଛନ୍ତି, ଏତେ ବଡ଼ ରେଳ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏଥିରେ ପ୍ରାଣ ହରାଇଥିବା ପରିବାରର ଦୁଃଖ ଆମେ ଲାଘବ କରିନପାରିଲେ ମଧ୍ୟ ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରିଲେ ନିଜକୁ ଧନ୍ୟ ମନେ କରିବୁ। ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣଙ୍କ ମଧ୍ୟରେ ଓଡ଼ିଶାରୁ 39 ଜଣ ଥିବା ସୂଚନା ମିଳିଛି। ଓଡ଼ିଶାର ମୃତ ବ୍ୟକ୍ତିଙ୍କ ପରିବାରରେ ଜଣେ ସଦସ୍ୟଙ୍କୁ ତାଙ୍କ ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍ରେ ନିଯୁକ୍ତି ପ୍ରଦାନ କରାଯିବ। ଏଥିସହ ରେଳ ଦୁର୍ଘଟଣାରେ ପିତାମାତା ହରାଇଥିବା ବ୍ୟକ୍ତିଙ୍କ ପିଲାମାନେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କଲେ କିଟ୍ ଓ କିସ୍ରେ ସେମାନଙ୍କୁ ପ୍ରଥମ ଶ୍ରେଣୀରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେକୌଣସି ଶ୍ରେଣୀରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା କିଟ୍ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ମୌସୁମୀ ବର୍ଷା ଓଡ଼ିଶାରେ ଆରମ୍ଭ ହୋଇନାହିଁ। ପ୍ରବଳ ଗରମରେ ଓଡ଼ିଶା ସିଝୁଛି। ଏମିତି ସମୟରେ ମ୍ୟାଲେରିଆ ପୁଣି ଥରେ ମୁଣ୍ଡ ଟେକିଲାଣି। ସ୍ଥିତି ଉପରେ ଯେ ଗତବର୍ଷ ମେ ମାସ ସୁଦ୍ଧା ରାଜ୍ୟରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତହିଁରେ 100% ବୃଦ୍ଧି ହୋଇଛି। ଗତ କିଛି ବର୍ଷ ଧରି ମ୍ୟାଲେରିଆ ସଂକ୍ରମଣରେ 90 ଶତକଡ଼ାରୁ ଅଧିକ ହ୍ରାସ ନେଇ ସରକାର ବାହା ବାହା ନେଉଥିଲେ। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣର ମୁଖା ଖୋଲିଦେଇଛି। ନିରାକରଣ ପାଇଁ ରାଜ୍ୟ ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ପଛର କାରଣ କ'ଣ? ଯଦି ମୌସୁମୀ ବର୍ଷା ପୂର୍ବରୁ ଏଭଳି ସ୍ଥିତି ହେଲାଣି, ତେବେ ଆସନ୍ତା 3-4 ମାସ ମ୍ୟାଲେରିଆ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଜାତୀୟ କୀଟ ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏନ୍ଭିବିଡିସିପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମେ ମାସ ସୁଦ୍ଧା ରାଜ୍ୟରେ 4534 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 20,26,721 ରକ୍ତ ନମୁନା ବିଏସ୍ଇ ପରୀକ୍ଷା ହୋଇଛି। ଗତବର୍ଷ ଏହି ସମୟରେ 16,82,046 ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ତହିଁରେ 2241 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା 102.32 ଶତକଡ଼ା ବୃଦ୍ଧି ହୋଇଛି। ସେହିପରି ସଂକ୍ରମଣ ହାର ଏସ୍ପିଆର୍ ଗତ ବର୍ଷ 0.13 ଥିବାବେଳେ ଚଳିତ ବର୍ଷ ଏହା 0.22 ରହିଛି। ଓଡ଼ିଶା ଉପରେ ଛତିଶଗଡ଼ ରହିଛି। ଚଳିତ ବର୍ଷ ମେ ସୁଦ୍ଧା 6453 ମ୍ୟାଲେରିଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ସବୁ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶା ତୁଳନାରେ କମ୍ ରହିଛି।
ଦେଶରେ 20,384 ମ୍ୟାଲେରିଆ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରୁ କେବଳ 22% ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟ ସରକାର ଏପ୍ରିଲ 25 ତାରିଖରେ ଜାତୀୟ ମ୍ୟାଲେରିଆ ଦିବସ ପାଳନ କରିବା ଅବସରରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ଉପରେ ଗୁରୁତ୍ୱ ଦେଇଥିଲେ। ମାତ୍ର ଏହି ଦିବସ 2 ମାସ ହୋଇନି, ମ୍ୟାଲେରିଆ ସଂଖ୍ୟା ଉପରମୁହାଁ ରିପୋର୍ଟ ସତ ପଦାକୁ ଆଣିଛି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଶ୍ରୀଅଙ୍ଗରେ ଲାଗି ହେଉଛି ଫୁଲୁରି ତେଲ। ପୂର୍ବ ପରମ୍ପରା ଅନୁଯାୟୀ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଥିବା ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଯୋଗାଇ ଦେଇଥିଲା। ରାଶି ତେଲରେ ବିଭିନ୍ନ ପ୍ରକାର ଚେର, ଔଷଧୀୟ ଫୁଲ ମିଶାଇ ଗୋଟିଏ ବର୍ଷ ତଳୁ ମାଟି ତଳେ ପୋତାଯାଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେବାୟତ ଏହି ଫୁଲୁରି ତେଲ ଲାଗି କରିଛନ୍ତି। ଆଜି ଷଷ୍ଠୀରେ ଲାଗି ହେବ ଓଷ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ବେହେରାଣ ଦ୍ୱାରା ଦେଇ ଦଇତାପତି ପ୍ରବେଶ କରି ଓଷ ଲାଗି କରିବେ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଥିବା ବେଳେ ଘନ ଅନ୍ଧକାର ମଧ୍ୟରେ ଅଣବସର ଗୁପ୍ତ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଘଟଣ। ମଞ୍ଚରେ ଟଳି ପଡ଼ିଲେ ଭାରତ ନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନ। ମାଲେସିଆରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆସିଥିଲେ ନୃତ୍ୟଗୁରୁ ଶ୍ରୀ ଗଣେଶନ। ଭଞ୍ଜକଳା ମଣ୍ଡପରେ ଚାଲିଥିଲା ତିନିଦିନିଆ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ କାର୍ଯ୍ୟକ୍ରମ। ଆଜି ଥିଲା ଶେଷ ସନ୍ଧ୍ୟା। କାର୍ଯ୍ୟକ୍ରମରେ ରାଜ୍ୟ ସମେତ ବିଭିନ୍ନ ଦେଶର ଲୋକେ ସାମିଲ ହୋଇଥିଲେ। ଗୀତଗୋବିନ୍ଦ ଛନ୍ଦରେ ନାଚୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ନୃତ୍ୟଗୁରୁ। ନାଚିବା ପରେ ପ୍ରଦୀପ ପ୍ରଜ୍ୱଳନ ସମୟରେ ବେହୋସ ହୋଇପଡ଼ିଥିଲେ। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଚୀନକୁ ଟକ୍କର ଦେବେ ଏସିଆନ୍ ରାଷ୍ଟ୍ରଗୋଷ୍ଠୀ। ପ୍ରଥମ ଥର ଲାଗି ଦକ୍ଷିଣ ଚୀନ ସାଗରରେ ମିଳିତ ସାମରିକ ଡ୍ରିଲ୍ ଲାଗି ଘୋଷଣା କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଇଣ୍ଡୋନେସିଆ ସାମରିକ ମୁଖ୍ୟ ୟୁଦୋ ମାର୍ଗୋନୋ। ବାଲିରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ମିଳିତ ସମରାଭ୍ୟାସରେ ଜୁଣ୍ଟା ଶାସିତ ମିଆଁମାର ବି ସାମିଲ ହେବ। ତେବେ ଏହି ସମରାଭ୍ୟାସ ସାମୁଦ୍ରିକ ନିରାପତ୍ତା ଓ ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରାଯିବ ଏବଂ ଲଢ଼େଇ ସଂକ୍ରାନ୍ତ ଅପରେସନ ଅନ୍ତର୍ଭୁକ୍ତ ହେବ ନାହିଁ ବୋଲି କୁହାଯାଇଛି। ଆସିଆନ ସଦସ୍ୟ ରାଷ୍ଟ୍ର ଯଦିଓ ଆମେରିକା ସହ ନାଭାଲ ଡ୍ରିଲ୍ କରିସାରିଛନ୍ତି, ତଥାପି ଏକ ବ୍ଲକ ହିସାବରେ ମିଲିଟାରୀ ଏକ୍ସରସାଇଜ କେବେ କରିନାହାନ୍ତି। ଫିଲିପାଇନ୍ସର ଏକ ଜାହାଜ ସହ ଏବଂ ଆମେରିକାର ଏକ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ନିକଟରେ ଚୀନର ଏକ ଫାଇଟର ଜେଟ୍ ଟକ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତେଜିତ ହୋଇଥିବା ଆମେରିକା ଏହି ଦୁଇଟି ଘଟଣା ପରେ ପରେ ମିଳିତ ସମରାଭ୍ୟାସ କରିବା ଲାଗି ଏସିଆନ୍ ସଦସ୍ୟ ରାଷ୍ଟ୍ର ନିଷ୍ପତ୍ତି ନେଇଛନ୍ତି। ଇଣ୍ଡୋନେସିଆର ନର୍ଥ ନାତୁନାରେ ବି ଚୀନର ବିଭିନ୍ନ ଜାହାଜ ବାରମ୍ବାର ପ୍ରବେଶ କରୁଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ଆସିଆନ ରାଷ୍ଟ୍ର।